ଐତିହାସିକ୍ ପପଙ୍ଗା ପାହାଡ ବରଗଡ଼ନେ ଐତିହାସିକ୍ ଦୃଷ୍ଟିକୋଣନୁ ଯେତ୍କି ଗୁରୁତ୍ୱ ରଖ୍ସି ଇ ଜାଗା, ତାର୍ ସାଙ୍ଗେ ସାଂସ୍କୃତିକ୍ ହିସାବେ ବି ଇ ଅଞ୍ଚଳର ଗୋଟେ ପରିଚୟ, ତାର୍ ସାଙ୍ଗେ ଫିର୍ ପର୍ଯ୍ୟଟନ ସ୍ଥଳୀ। ସବୁ ବର୍ଷ ଇ ଜାଗାର ପ୍ରଚାର ପ୍ରସାର ଲାଗି କରାହେଇଥିସି ପପଙ୍ଗା ପାହାଡ ମହୋତ୍ସବ୍। ଏଥର ବି ହେଇଥିଲା, ପାରମ୍ପରିକ ନାଚ ଗୀତନେ ଜମିଥିଲା, ହଜାର ହଜାର ଲୋକ୍ ରହିକରି ଦେଖିଥିଲେ ପପଙ୍ଗା ପାହାଡ ମହୋତ୍ସବ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା। ସମ୍ବଲପୁରୀ ନାଚ୍ ଗୀତନେ କମ୍ପୁଛେ ପାହାଡ଼, ବଜାର ତାଲେ ତାଲେ ଝୁମୁଛନ୍ କଳାକାର ଆର୍ ତାଙ୍କର୍ ସାଙ୍ଗେ ଦର୍ଶକ ବି। ଏନ୍ତା ଚିତ୍ର ଦେଖବାର୍କେ ମିଲିଥିଲା ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଐତିହାସିକ ପପଙ୍ଗା ପାହାଡ଼ ଠାନେ ହେଇଥିବାର ପପଙ୍ଗା ପାହାଡ଼ ମହୋତ୍ସବନେ। ଫି ଦିନ ଭିନ୍ନ ଭିନ୍ନ ପାରମ୍ପରିକ ନାଚ ଗୀତ ଦେଖା ହେଇଥିଲା। ଶେଷ ଦିନେ ଡ୍ୟାନ୍ସିଂ ଆଇକନ୍ ଶାଶ୍ୱତ ଯୋଶୀଙ୍କର ନାଚର ତାଲେ ତାଲେ ଝୁମିଥିଲେ ଦର୍ଶକ। ଠିକ୍ ସେନ୍ତା ଅଲଗା ଅଲଗା ଜାଗାନୁ ଆସିଥିବା ଭିନ୍ନ ଭିନ୍ନ ଗ୍ରୁପର ପାରମ୍ପରିକ ନାଚ ଗୀତ ସବୁଥିରେ ବି ମଜା ଉଠାଉଥିଲେ ଦର୍ଶକ। ପାରମ୍ପରିକ ଡାଲଖାଇ, ରସରକେଲି, ମାଇଲା ଜଡ଼ ଏସବୁ ଗୀତନେ ଝୁମୁଥିଲେ ଦର୍ଶକ। ପପଙ୍ଗା ପାହାଡ଼ ତଲେ ଛବିଳ ସାଏ ଲୋକମଣ୍ଡପ ଠାନେ 3 ଦିନ ଧରିକରି ହେଇଥିଲା ଇ ମହୋତ୍ସବ। ଶେଷ ଦିନେ ପଦ୍ମଶ୍ରୀ ହଳଧର ନାଗ, ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟୋପୋ, ଶିକ୍ଷାବିତ୍ ମୋହନ ସାହୁ ଯୋଗ ଦେଇଥିଲେ। ମହୋତ୍ସବ ସମିତିର ଅଧ୍ୟକ୍ଷା ଆର୍ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ।
ପପଙ୍ଗା ପାହାଡ଼ ମହୋତ୍ସବକେ ଅନେକ ଥର ଆଇଛେ। ପପଙ୍ଗା ପାହାଡ଼ଟା ଆମର ଇତିହାସର କୁନା ସାକ୍ଷୀଟିଏ। ଏଠାନେ ଆମର ମାଟିର ଲୋକ ହଜାର ହଜାର ଜୀବନ ଦେଇଛନ୍ ଇ ମାଟିର ଲାଗି, ଇଂରେଜମାନଙ୍କ ଠାନୁ ମୁକଲାବାର ଲାଗି ଦେଶକେ ଇନ ରକତ ବୁହି ଯାଇଛେ। ଆଜ ସେ ପପଙ୍ଗା ପାହାଡ଼କେ ଇତିହାସକେ ଇଚରାବାର ଲାଗି ମାନ୍ୟବର ଆଗର ମନ୍ତ୍ରୀ, ଇହାଦେର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଯେନ୍ ଯୋଜନାଟେ କରିଛନ୍ ଆର୍ ପପଙ୍ଗା ପାହାଡ଼ ମହୋତ୍ସବଟେ କରିଛନ୍, ଆଇବା ଦିନର ଲୋକ ଆମର ଇତିହାସକେ ସୋର କରବେ। ଫେର୍ କାଏ ଇତିହାସକେ ଇଚରା ଯାଉଛେ, ଏଇଟା ଲିଭି ଯାଉଥିଲା ଇତିହାସକେ। ତେଣୁକରି ମୁଇଁ ସମସ୍ତଙ୍କୁ ଧନ୍ୟ ଜଣାମି।
ପପଙ୍ଗା ପାହାଡ଼ ମହୋତ୍ସବ 2010 ମସିହାରୁ ଆମେ ଆୟୋଜିତ କରୁଛୁଁ ଏବଂ ଏଇ ମହୋତ୍ସବର ଗୋଟେ ବିଶେଷତ୍ୱ ହେଲା ଯେ ଯେନ୍ ପୀଠରେ ଆମେ ପପଙ୍ଗା ମହୋତ୍ସବ କରୁଛୁ, ସେ ପୀଠ ହଉଛେ ବୀର ସୁରେନ୍ଦ୍ର ସାଇଙ୍କର ଐତିହାସିକ ପୀଠ, ତାଙ୍କର ବୀରତ୍ୱର ଗାଥା ବହନ କରୁଥିବାର ପୀଠ। ଏବଂ ତାର ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳର କଳା, ସାହିତ୍ୟ, ଲୋକଗୀତ, ଲୋକସଙ୍ଗୀତ, ଲୋକନୃତ୍ୟକେ ଆମେ କଳାକାରମାନଙ୍କୁ ନେଇକରି ଲୋକଲୋଚନକେ ଆଣୁଛୁ, ଉଜ୍ଜୀବିତ କରୁଛୁ। ତ ସେଥିର୍ଲାଗି ଧୀରେ ଧୀରେ ଲୋକପ୍ରିୟତା ବଢ଼ୁଛେ ଯେ ଲୋକମାନେ ଲିଭି ଯାଇଥିଲା କଳାକେ ଇନ ଦେଖିପାରୁଛନ୍ ଏବଂ ସାହିତ୍ୟ, ନାଟକ, ଶିକ୍ଷା, ସ୍ୱାସ୍ଥ୍ୟ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷକୁ ଆମେ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରୁଛୁ। ତାର ସାଙ୍ଗେ ସାଙ୍ଗେ ମହିଳା SHG group ଯେନ୍ମାନେ ବିଭିନ୍ନ କ୍ଷେତ୍ରରେ ଲୋକଙ୍କର ସେବା କରୁଛନ୍, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାହେଉଛି। ତେଣୁ ଏଇଟା ଗୋଟେ ଧର୍ମ, ସଂସ୍କୃତି, କଳା, ଐତିହ୍ୟ, ପରମ୍ପରାର ଗୋଟେ ମହାମିଳନ ଏ। ତ ସେଥିର୍ଲାଗି ଲୋକଙ୍କର ପାଖରେ ଏଇଟା ଆହୁରି ଆଦୃତ ହଉଛେ ଏବଂ ଲୋକ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଲୋକ ଆସିକିରି ଉପଭୋଗ କରୁଛନ୍।
ସାରା ଭାରତବର୍ଷର କଳାକାର, ସୁନାମଧନ୍ୟ ସିନେ ତାରକା, ଅଭିନେତା, ଅଭିନେତ୍ରୀ ଏବଂ ସମସ୍ତ ବିଶିଷ୍ଟ ରାଜନୈତିକ ବ୍ୟକ୍ତି ଆସିକିରି ଏ ମଞ୍ଚରେ ଆତିଥ୍ୟ ଗ୍ରହଣ କରିଛନ୍, ତାଙ୍କର କଳା ପ୍ରଦର୍ଶନ କରିଛନ୍। ତେଣୁ ପପଙ୍ଗା ପାହାଡ଼ ମହୋତ୍ସବ ଓଡ଼ିଶାର ଗୋଟେ ସୁନାମଧନ୍ୟ ମହୋତ୍ସବ, ଯେନ୍ଥିରେ କି କଳା, ସାହିତ୍ୟ, ସଂସ୍କୃତି, ଧର୍ମ, ଐତିହ୍ୟ, ପରମ୍ପରାର ଗୋଟେ ମହାମିଳନ ଘଟୁଛି।
ଭିନ୍ନ ଭିନ୍ନ ଦିଗେ ସଫଳତା ପାଇଥିବାର ଛାତ୍ରଛାତ୍ରୀ ତାର ସାଙ୍ଗେ ଲୋକଙ୍କୁ ବି ସମ୍ମାନିତ କରାଯାଇଥିଲା ଏ କାର୍ଯ୍ୟକ୍ରମନେ। ସିଆଡ଼େ ଯେ ଇ ଅଞ୍ଚଳର ଲୁକି ଯାଉଥିବାର ଲୋକକଳା ଆର୍ କଳାକାରଙ୍କୁ ଆଗକେ ଆନବାର୍ ଲାଗି, ତାର ସାଙ୍ଗେ ଇ ଅଞ୍ଚଳର ଲୋକ ସଂସ୍କୃତି ସାଙ୍ଗେ ଅଲଗା ଅଞ୍ଚଳର କଳା ସଂସ୍କୃତିକେ ବି ଗୁଟେ ଜାଗାନେ ଦେଖାବାର୍ ଲାଗି ଚେଷ୍ଟା କରାଯାଇଥିଲା। ଇ ମହୋତ୍ସବ ଲାଗି ଗୁଟେ ହିସାବେ ଦେଖିଲେ ସାଂସ୍କୃତିକ ଆଦାନ ପ୍ରଦାନ ବି ହେଇପାରିଛେ, ତାର ସାଙ୍ଗେ ଭାଇଚାରାର ବାର୍ତ୍ତା ବି ଦେଇଛେ ପପଙ୍ଗା ପାହାଡ଼ ମହୋତ୍ସବ। ଲୋକ କଳା, ଲୋକ ସଂସ୍କୃତିର ପ୍ରଚାର ପ୍ରସାର ଦିଗେ ଇ ମହୋତ୍ସବ ଗୋଟେ ବାହକ ତ ହେଇପାରିଛି, ତାର ସାଙ୍ଗେ ଯେତ୍କି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା, ଐତିହାସିକ ଜାଗା, ପର୍ଯ୍ୟଟନ ସ୍ଥଳୀ, ତାର ଯେନ୍ତା ପ୍ରଚାର ପ୍ରସାର ହେଇପାରବା ବା ସେ ବାବଦେ ଲୋକ ସଚେତନ ହେଇପାରବେ, ସେ ଦିଗେ ବି କାମ ହେଇପାରୁଛି। ଜୁହାର।